ମୋର ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ହିଞ୍ଜିଳିର ପ୍ରିୟ ବିଧାୟକ ଓ 4.5 କୋଟି ଓଡ଼ିଶାବାସୀ ଆଶା ଓ ଭରସା ତଥା ପ୍ରିୟ ଜନନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ସମସ୍ତଙ୍କୁ ହିଞ୍ଜିଳିବାସୀଙ୍କ ତରଫରୁ ସାଦର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମହୋଦୟଙ୍କୁ ମଧ୍ୟରେ ସାଦର ନମସ୍କାର ଓ ସ୍ୱାଗତମ। ଉପସ୍ଥିତ ସମସ୍ତ ବରେଣ୍ୟ ନେତୃବୃନ୍ଦ ଓ ସାଂସଦ କ୍ଷେତ୍ର ତଥା ବିଧାନସଭା କ୍ଷେତ୍ରର ସମ୍ମାନିତ ପ୍ରତିନିଧିମାନଙ୍କୁ ମଧ୍ୟ ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ହିଞ୍ଜିଳି ବ୍ଲକର ହିଞ୍ଜିଳି ମ୍ୟୁନିସିପାଲିଟିର ବ୍ରହ୍ମପୁର ମହାନଗର ନିଗମ ଓ ଆଖପାଖର ଅଞ୍ଚଳର ଆସିଥିବା ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ଉଦ୍ୟମ କାର୍ଯ୍ୟକ୍ରମେ ସମସ୍ତ ଭାଇ ଓ ଭଉଣୀମାନେ ଓ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜିର ଏ ଦିନ ହିଞ୍ଜିଳିବାସୀଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ମାଟିରୁ ବିଜୁ ଜନତା ଦଳ ପାଇଁ ନିର୍ବାଚିତ ପ୍ରଚାର ଶୁଭାରମ୍ଭ କରିଛନ୍ତି। ଆମ୍ଭେମାନେ ବିଶ୍ୱର ରେକର୍ଡ ରଖିବାକୁ ଯାଉଛନ୍ତି, କାରଣ ଏହି ନିର୍ବାଚନ ପରେ ଓଡ଼ିଶାବାସୀଙ୍କର ପ୍ରିୟ ଜନନେତାଙ୍କ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ବିଶ୍ୱର ରେକର୍ଡ ସୃଷ୍ଟି କରିବାକୁ ଯାଉଅଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବ ବିଷୟ। ଏଣୁ ଆପଣମାନେ ଆହ୍ୱାନ ତଥା ବିନମ୍ର ନିବେଦନ ଯେ ଆମ ସମସ୍ତ ଏକଜୁଟ ହୋଇ ଆମେ ପ୍ରିୟ ଜନନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷରେ ଭୋଟ ବିଜୟ କରିବା ସହ ଓ ଐତିହାସିକ ମୁହୂର୍ତ୍ତରେ ସାମିଲ ହୋଇ ସମସ୍ତ ଓଡ଼ିଶା ଗଠନ ଭାଗିଦାରୀ ହେବା ବୋଲି ସୌଭାଗ୍ୟ ମୁଁ କରୁଛି। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମେ ମାନ୍ୟବର ଉପରେ ଆସ୍ଥା ପ୍ରକଟ କରିଥିବାରୁ ସମସ୍ତ ହିଞ୍ଜିଳିବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଗୋଟେ ରିକ୍ୱେଷ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମା ମାନେ ଗୋଟେ କରତାଳି ଓ ହୁଳହୁଳି ଦେଇକରି ସ୍ୱାଗତ କରିବେ। ଧନ୍ୟବାଦ ସମସ୍ତଙ୍କୁ। ଆମ ଚିହ୍ନ ଶଙ୍ଖ ଚିହ୍ନ ବୋଲିକିରି ଭୁଲିବେ ନାହିଁ।